ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଉଷା ଦେବୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଶନିବାର ଚିକିଟି ଏନ୍ଏସି ଓ ଆଖପାଖ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ରତ୍ନେଇ କଲ୍ୟାଣ ମଣ୍ଡପ, ତାପରେ ବଣ ନୂଆବନ୍ଧ ପୁନରୁଦ୍ଧାର, ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ ହସ୍ପିଟାଲ ରୂପାନ୍ତରଣ, ଚିକିଟିଗଡ଼ରେ ସ୍ମାର୍ଟ ପାର୍କ, ମହାଦେଇ ବନ୍ଧ ପୁନରୁଦ୍ଧାର, ଚିକିଟି ପେଣ୍ଠ ସାନବଜାରରେ ନେଳିଆ ବନ୍ଧ ସୌନ୍ଦର୍ଯ୍ୟକରଣ ଇତ୍ୟାଦି ପ୍ରକଳ୍ପକୁ ମନ୍ତ୍ରୀ ଓ ସାଂସଦ ଉଦ୍ଘାଟନ ତଥା ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମା ମୁକ୍ତାଦେବୀ, ଶ୍ରୀ ଗଣେଶ ଜୀବନଧାରା, ଓମ୍ ସ୍ୱରୂପା, ସ୍ୱୟଂ ସିଦ୍ଧା ପ୍ରମୁଖ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ। ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ନିର୍ବାହୀ ଅଧିକାରୀ କୁଲଦୀପ କୁମାର, ତହସିଲଦାର ବଳଦେବ ବେହେରା, ବିଡିଓ ଲକ୍ଷ୍ମଣ ସୋରେନ, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ବେହେରା, ମୁକ୍ତ ଯୋଜନା କନିଷ୍ଠ ଯନ୍ତ୍ରୀ ମିଥୁନ ସେନାପତି, ଯୁବ ସଂଗଠକ ଚିନ୍ମୟାନନ୍ଦ ଶ୍ରୀରୂପ ଦେव, ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।